ନମସ୍କାର, ପିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଖବର। ପରଜଙ୍ଗରେ ବସୁଧା ଯୋଜନାରେ ମହାଦୁର୍ନୀତିକୁ ନେଇ ବିଜେପି ପ୍ରେସ୍ ମିଟ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରେ ବାରମ୍ବାର ବସୁଧା ଯୋଜନାରେ କୂଅ ଭୁଶୁଡ଼ିବାକୁ ନେଇ ପରଜଙ୍ଗ ବିଜେପି ପକ୍ଷରୁ ଏକ ପ୍ରେସ୍ ମିଟ୍ ଆୟୋଜିତ ହୋଇଥିଲା। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ଭୂଷଣ ପ୍ରଧାନଙ୍କ ନେତୃତ୍ୱରେ ଏହି ପ୍ରେସ୍ ମିଟ୍ରେ ବିଜେପି ମୁଖପାତ୍ର ଦୁର୍ଗା ପ୍ରସାଦ ସାହୁ, ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ଦୀପକ ଗଛାୟତ ଏବଂ ସମସ୍ତ ମଣ୍ଡଳ ସଭାପତିଙ୍କ ସମେତ ବିଜେପିର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଗତ 4 ତାରିଖ ଦିନ ରାତିରେ କଲଦା ପଞ୍ଚାୟତ ଅନ୍ତର୍ଗତ କୁଣ୍ଢେଇଖୋଲ ଗାଁରେ ବସୁଧା ଯୋଜନାରେ ନିର୍ମିତ କୂଅ ଭୁଶୁଡ଼ି ଯାଇଥିଲା। କେବଳ ସେତିକି ନୁହେଁ, ବରଂ ପୂର୍ବରୁ ଏକ ବର୍ଷ ମଧ୍ୟରେ ପରଜଙ୍ଗ ବ୍ଲକରେ ଅନ୍ୟ ତିନୋଟି ଗାଁ କୁଆଳ, କଙ୍କଡ଼ାସଡ଼ା ଓ କଟାବାହାଳରେ କୂଅ ଭୁଶୁଡ଼ିଥିଲା। ବର୍ଷେ ଭିତରେ ଚାରି ଚାରିଟି କୂଅ ଭୁଶୁଡ଼ିବା ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ପଦାକୁ ଆସିଛି, ଯାହାକୁ ନେଇ ରାଜନୀତି ତେଜିବାରେ ଲାଗିଛି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ସମ୍ପୃକ୍ତ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ ଓ ଅନ୍ୟାନ୍ୟ ଅଧିକାରୀଙ୍କ ବିପକ୍ଷରେ ସରକାର ପଦକ୍ଷେପ ନେବାକୁ ବିଜେପି ଦାବି କରିଛି। ଏହା ସହିତ ବ୍ଲକର ସମସ୍ତ 29 ଗୋଟି ପଞ୍ଚାୟତରେ ବସୁଧା ଯୋଜନାରେ ନିର୍ମାଣ ହୋଇଥିବା ସମସ୍ତ କୂଅ ଓ କାର୍ଯ୍ୟକୁ ଯାଞ୍ଚ କରିବା ପାଇଁ କୁହାଯାଇଥିଲା। ଏନେଇ ପରଜଙ୍ଗ ବିଜେପି ପକ୍ଷରୁ ସମ୍ପୃକ୍ତ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଥାନାରେ ଏତଲା ଦିଆଯିବା ସହ ସରକାର ତୁରନ୍ତ ସେମାନଙ୍କ ବିରୋଧରେ ଆଇପିସି ଧାରା 120 ରୁଜୁ କରନ୍ତୁ ଏବଂ ଏହାକୁ ତୁରନ୍ତ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ବିଜେପି ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ପ୍ରେସ୍ ମିଟ୍ରେ ପ୍ରକାଶ କରାଯାଇଛି।
ଦେଖନ୍ତୁ, ପରଜଙ୍ଗ ଅଞ୍ଚଳ ତଥା କାମାକ୍ଷାନଗରରୁ ଆସିଥିବା ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି। ବିଗତ 2-3 ଦିନ ହେଲା ଆପଣମାନେ ନିଜେ ବି ସୋସିଆଲ ମିଡ଼ିଆ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ଆପଣମାନେ ଦୁଇ ତିନିଟି ବିଷୟ ଉଜାଗର କରୁଛନ୍ତି ନିଜେ। ଗୋଟିଏ ହେଲା, ବସୁଧା ଯୋଜନାରେ ସାମାନ୍ୟ ଗରିବ ଲୋକମାନଙ୍କୁ ପାଣି ଯୋଗାଇବା ପାଇଁ କେନ୍ଦ୍ର ସରକାର ଅପର୍ଯ୍ୟାପ୍ତ ଟଙ୍କା ଦେଉଛନ୍ତି। ତାକୁ କାମରେ ଲଗେଇ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜରିଆରେ କାମ କରେଇ ଲୋକମାନଙ୍କ ପାଖରେ ଦେବା, ଏତକ ହେଉଛି ରାଜ୍ୟ ସରକାରଙ୍କର କାମ। କିନ୍ତୁ ଗତ 3-4 ଦିନ ଭିତରେ ଆପଣମାନେ ଦେଖୁଥିବେ, ଗତ ବର୍ଷେ ଭିତରେ ଚାରୋଟି ହେଲାଣି, 3 ଦିନ ଭିତରେ ଗୋଟିଏ କୁଣ୍ଢେଇ ଖୋଳ ଗୋଟେ କୂଅ ଯାହାକୁ ବସୁଧା ଯୋଜନାରେ କରାଯାଇଥିଲା, ସେ ଭୁଷୁଡ଼ି ପଡ଼ିଛି। କୁଆଳୁ ଆମର ପାଟରପଦା ପଞ୍ଚାୟତର କଟାବାହାଳ, କଙ୍କଡ଼ାସୋଡ଼ା ଏବଂ ଆମର ଏଠି କୂଅ ଏପର୍ଯ୍ୟନ୍ତ ଭୁଷୁଡ଼ି ସାରିଲାଣି। ମୋତେ କାହିଁ ଲାଗୁଛି 24 ମସିହା ବେଳକୁ ଯାହା ଯାହା ବସୁଧା ଯୋଜନାରେ ହେଇଛି, କେଉଁ ଗୋଟିଏ ବି କାମରେ ନଥିବ, ସବୁ ଯାକ ଡିଫଙ୍କ୍ଟ ହେଇଯାଇଥିବ। ଏଥିପାଇଁ ଆମେ କାହାକୁ ରେସ୍ପନ୍ସିବିଲିଟି ଫିକ୍ସ କରିବା? ରାଜ୍ୟ ସରକାର ଯାହା ବି କାମ କରିଛନ୍ତି, ସବୁ ନିମ୍ନମାନର କାମ କରିଥିବା ହେତୁ କୌଣସି ଗୋଟିଏ ଠିକ୍ରେ ଏବେ ଚାଲୁନାହିଁ ଏବଂ ଭାଙ୍ଗି ରୁଜି ଗଲାଣି। ଏବଂ ଏଠିକାର ଯେଉଁ ଲୋକ ପ୍ରତିନିଧି ଅଛନ୍ତି, ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ଦେଖାଯାଉନି। ଏବଂ ଯାହା ଜଣାପଡ଼ୁଛି, ସୋସିଆଲ ମିଡ଼ିଆରୁ ଆମେ ବି ଜାଣିବାକୁ ପାଉଛୁ, ଏଠି ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ଏଥିରେ କଣ୍ଟ୍ରାକ୍ଟରି ନିଜେ କରୁଥିଲେ ଏବଂ ଏଠିକାର ଲୋକପ୍ରତିନିଧି ଏଥିରେ ସମ୍ପୃକ୍ତି ନିଜେ ଅଛନ୍ତି। ନିମ୍ନମାନର କାମ ହେଉଥିଲେ ସେ ତାକୁ କେବେ ଚେକ୍ କରିବା ପାଇଁ ବି ଯାଇନାହାନ୍ତି। ଆପଣମାନେ ଯେତେ ସୋସିଆଲ ମିଡ଼ିଆ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ, ଯେତେ ଛାପିଲେ ବି ଏହାର କୌଣସି ପ୍ରଭାବ ପଡ଼ୁନି। ତେଣୁ ଭାରତୀୟ ଜନତା ପାର୍ଟି କରୋନା କାଳ ଥିବା କାରଣରୁ ଆମେ ତାକୁ ଚୁପ୍ ହେଇଥିଲୁ। ଏପର୍ଯ୍ୟନ୍ତ କିଛି ଲୋକଲୋଚନକୁ ଆସିବା ପାଇଁ ଯେଉଁ ଆନ୍ଦୋଳନ କରିବା କଥା କରିନଥିଲୁ। ଆଜିଠାରୁ ଆମେ ତାକୁ ଚେତେଇ ଦେବାକୁ ଚାହୁଁଛୁ ଆପଣମାନଙ୍କ ଜରିଆରେ, ଭାରତୀୟ ଜନତା ପାର୍ଟି ଚୁପ୍ ହେଇ ରହିବ ନାହିଁ। ଯେପର୍ଯ୍ୟନ୍ତ ଏ ଯେଉଁ ବିଷୟ ହେଇଛି ତାପରେ କ୍ରିମିନାଲ କେସ୍ ରୁଜୁ ନ କରାଯାଇଛି, କାହା ଉପରେ ରେସ୍ପନ୍ସିବିଲିଟି ଫିକ୍ସ ନ କରାଯାଇଛି, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏହାକୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ ଏବଂ ଆମ ମଣ୍ଡଳ ସଭାପତି ଜରିଆରେ ଆମେ ଥାନାରେ କେସ୍ ବି ଦାୟର କରିବା ପାଇଁ ଏଫଆଇଆର୍ କରିବୁ। ଏବଂ ଆପଣମାନଙ୍କ ସହଯୋଗରେ ଆଗକୁ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ଯେଉଁମାନେ ଏଥିରେ ଦାୟୀ, ତାଙ୍କୁ ଆମେ ନିଶ୍ଚିତ ଭାବରେ ସେମାନେ କାଠଗଡ଼ାକୁ ଯାଆନ୍ତୁ, ତା ପାଇଁ ଦାବି ରଖିବୁ।
ସୁଧା ଯୋଜନାରେ ଗୋଟେ ମହାଦୁର୍ନୀତି ସାରା ବ୍ଲକରେ ହେଇଛି। ଯେଉଁଗୁଡ଼ିକ କାମ ହେଇଛି, ସେଟା ନିମ୍ନମାନର ହେଇଛି।
ଯେଉଁ ଚାରିଟା ଭୁଶୁଡ଼ୁଛି, ତା ମଧ୍ୟ ନିମ୍ନମାନର କାମ ଯୋଗୁଁ ହେଇଛି। Executive engineer, SDO, JE, RWSS division ଅନ୍ତର୍ଗତ ତିନି ଜଣ ଯନ୍ତ୍ରୀ ଏବଂ ଠିକାଦାର ଆଙ୍କ ଯେଉଁ ମଧୁଚନ୍ଦ୍ରିକା ଫଳରେ କୌଣସି ପ୍ରକାର ଷ୍ଟେପ୍ ସେମାନେ ନେଇନାହାନ୍ତି ଟୁ ମେଣ୍ଟେନ୍ ଦି କ୍ୱାଲିଟି। ତେଣୁ ନିମ୍ନମାନର କାମ ପାଇଁ ଯାହା ଯେତେ ପଦକ୍ଷେପ କେବଳ ସେତିକି ନେଇଛନ୍ତି, ଭାଗବଣ୍ଟାଟା କେମିତି ଅଧିକା ହେବ। ତେଣୁ ଯେଉଁ ବ୍ୟାପକ ତୁଷାରପାତ ହେଇଛି, ତାକୁ ଅପରାଧିକ ଷଡ଼ଯନ୍ତ୍ର ମାମଲା 120B ଆଇପିସିର ଦାୟର କରାଯାଇ ସମ୍ପୃକ୍ତ ଇଞ୍ଜିନିୟର ତିନି ଜଣକୁ ତୁରନ୍ତ ଗିରଫ କରିବା ସହିତ ସସ୍ପେଣ୍ଡ କରାଯାଉ। ସମ୍ପୃକ୍ତ ଠିକାଦାରକୁ ଗିରଫ କରାଯାଇ ତାଠାରୁ ସମ୍ପୂର୍ଣ୍ଣ ଅର୍ଥ ଆଦାୟ କରାଯାଉ ଏବଂ ଗଲା 3-4 ବର୍ଷ ଭିତରେ ଯେତିକି କାମ ପରଜଙ୍ଗ ବ୍ଲକରେ ଅତୀତରେ ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ ତାଙ୍କ ସମୟରେ ହେଇଛି, ଅଳ୍ପ ଦିନ ପୂର୍ବରୁ ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ, ସେ ସବୁ କାମର ମାନର ପୁନଃ ପରୀକ୍ଷଣ କରାଯାଉ। ନହେଲେ ପୁଣି କେତେବେଳେ ଭୁଶୁଡ଼ି ପଡ଼ିବ, ଏହା ଫଳରେ ଧନଜୀବନ ହାନିର ମଧ୍ୟ ଆଶଙ୍କା ରହିଛି।
ପରଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।